ଭଲ କଥା, ତୁ ବହୁତ ଭୋଳାରେ ହାରୁନ, ନିଆଁରେ ହାତ ପୁରଉଛୁ ଆଉ ଆଶା କରୁଛୁ ଯେ ତୋ ହାତ ଜଳିଯିବନି। ସାପ ଗାତରେ ହାତ ପୁରଉଛୁ ଆଉ ଭାବୁଛୁ ଯେ ସେ ତତେ ଚୋଟ ମାରିବନି। ହାରୁନ, ମୃତ୍ୟୁର ଫରିସ୍ତା ବି ଖୁଦାର ଆଦେଶ ନୁହେଁ, ମୋ ଆଦେଶ ମାନିଥାଏ ମୋର। ଏବେ ମୋ ଆଦେଶ ହଉଛି ତତେ ମରିବାକୁ ହବ।
ସର୍ଦ୍ଦାର, ମୋତେ ଥରେ ନୁହେଁ 100 ଥର ମାରନ୍ତୁ, କିନ୍ତୁ ମୋତେ ସନ୍ଦେହ କରନ୍ତୁ ନାହିଁ। ମୋତେ ଖାଲି ଏତିକି କୁହନ୍ତୁ, ମୋର ଦୋଷଟା କ'ଣ?
ତୋ ପାଇଁ ମୋର ଏତେ ବଡ ଯୋଜନା ବିଗିଡ଼ିଗଲା ଆଉ ତୁ ପଚାରୁଛୁ ତୋର ଦୋଷ କଣ?
ସର୍ଦ୍ଦାର, ମୁଁ ମୋ କାମ ଠିକ ଭାବେ କରିଥିଲି। ମୋ ଜୀବନକୁ ବାଜି ଲଗେଇ ଶତ୍ରୁ ଘରେ ଯାଇ ପହଞ୍ଚିଥିଲି।
କିନ୍ତୁ ଫଳ କଣ ହେଲା? ଫଳ କଣ?
ଶତ୍ରୁ ଆମ ଅନୁମାନରୁ ବହୁତ ଚାଲାକ ହେଇଗଲା। ଯଦି ତଥାପି ମୋତେ ସନ୍ଦେହ କରୁଥାନ୍ତି, ତେବେ ମୋତେ ମାରି ଦିଅନ୍ତୁ। ମୁଁ ହସି ହସି ମୋ ଜୀବନ ଦେଇଦେବି।
ଚୁପ୍! ଆସମନ୍ଦିୟାର ନା ଆଜି ଯାଏ ନ୍ୟାୟର ରାସ୍ତା ଛାଡ଼ିଛି ନା କେବେ ଛାଡ଼ିବ। ଶତ୍ରୁପକ୍ଷ ଆମଠୁ ଅଧିକା ଚାଲାକ ହେଇଗଲା। ହାରୁନ କିଛି ଭୁଲ ନଥିଲା। ଇଏ ପ୍ରଥମରୁ ବି ମୋର ବିଶ୍ୱସ୍ତ ସାଥୀ ଥିଲା ଆଉ ଆଜି ବି ଆମର ବିଶ୍ୱସ୍ତ ହେଇ ରହିଛି।
ସର୍ଦ୍ଦାର ଅସମନ୍ତିୟାର, ସର୍ଦ୍ଦାର ଅସମନ୍ତିୟାର।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବାସ୍ ବାସ୍, ଆଜିଠାରୁ ଏ ଜିନ୍ଦାବାଦ ସ୍ୱର ବନ୍ଦ। ଏ ଧ୍ୱନି ପୁଣି ସେତେବେଳେ ଶୁଭିବ ଯେତେବେଳେ ଶତ୍ରୁ ମୋ କବଳକୁ ଆସିବ। ଆଉ ଏବେ ମୁଁ ଶତ୍ରୁକୁ ମାରିବାର ଦାୟିତ୍ୱ ଆଉ କାହାକୁ ଦେବିନି। ମୁଁ ନିଜେ ମାରିବି ତାକୁ, ଏକୁଟିଆ, ଦିନ ଦ୍ୱିପହରେ। ହଁ,
ଏବେ ଡାକୁଙ୍କ ଆତଙ୍କ ବ୍ୟସ୍ତ କରିଦେଲାଣି। ଆମେ ଏବେ ସମ୍ପୂର୍ଣ୍ଣ ରୂପେ ଘେରାଉ ଭିତରେ ଅଛୁ।
କିନ୍ତୁ ସେମାନେ ତ ଏଯାଏ ଆମ ଘର ଦେଖି ନାହାନ୍ତି।
ଘର ନ ଦେଖିଲେ କ'ଣ ହେଲା, ମହଲା ତ ଦେଖି ସାରିଛନ୍ତି।
କିନ୍ତୁ ସବୁଆଡ଼େ ତ କଡ଼ା ପହରା ଲାଗିଛି। ସେମାନେ ସବୁ ଘରେ ପଶି ତ ଆଉ ଆମକୁ ଖୋଜିବେନି।
ମାଡ଼ ଖାଇଥିବା ସାପ ବେଶୀ ଭୟଙ୍କର ହେଇଥାଏ। ଆଉ ହେଇପାରେ ଯେ ସେମାନେ ଆମଠୁ ପ୍ରତିଶୋଧ ନେବାକୁ ପୁରା ମହଲାଟାକୁ ଖୋଜି ନେବେ।
ହଁ, ଏଥିରେ ଆମ ସାଙ୍ଗରେ ବି ଅନ୍ୟ ନିର୍ଦ୍ଦୋଷମାନଙ୍କର ରକ୍ତ ବହିବ।
ହଁ, ସେମାନେ ତ କିଛି ବି କରିପାରନ୍ତି।
ଆହୁରି ପ୍ରତି ଘରେ ଏକା ଭଳି ଚିହ୍ନ ଦେଖି ସେ ଡାକୁମାନେ ତ ରାଗରେ ପାଚି ଯାଇଥିବେ। ସେ ପୁଣି ଆସିବାକୁ ନିଶ୍ଚୟ ଚେଷ୍ଟା କରିବେ।
କିନ୍ତୁ ଏତେ କଡ଼ା ପହରା ଭିତରେ ସେ ତ ଏଠିକି ଆସିବାକୁ ସାହସ କରିପାରିବେନି।
କିନ୍ତୁ ଏ ଦର୍ଜି ତାଙ୍କ ଆଖିରେ ପଡ଼ିସାରିଛି। ଆମକୁ ସର୍ବପ୍ରଥମେ ଏ ଦର୍ଜି କଥାଟା ବୁଝିବାକୁ ହବ।
ହଁ, ତା ବ୍ୟବସ୍ଥା ମୁଁ ଚିନ୍ତା କରିସାରିଛି।
ସର୍ଦ୍ଦାର, ଆମକୁ ତା ଘର ଠିକଣା ସିନା ମିଳିନି, କିନ୍ତୁ ସେ ଜାଗା ଖବର ତମକୁ ମିଳିସାରିଛି ନା?
ଆଜି ରାତିକୁ ଆମେ ସେ ଜାଗା ଉପରେ ଆକ୍ରମଣ କରିବା, ଆଉ ଯିଏ ବି ଆଗରେ ପଡ଼ିବ ତାକୁ ଶେଷ କରିଦେବା।
କିନ୍ତୁ ଆମେ କେମିତି ଜାଣିବା ଯେ ଆମର ଶତ୍ରୁ କିଏ ବୋଲି? ଆମେ କାହାକୁ ମାରିବା? ଆଉ ପୁଣି ପହରା ପୁରା କଡ଼ା ହେଇଗଲାଣି, ପୁରା ସେନା ସତର୍କ ରହିଛି। ମୁଁ ହଜାରେ ଲୋକଙ୍କୁ ମାରି ଦେଇପାରେ, କିନ୍ତୁ ମୋ ନିଜର କେହି ଜଣଙ୍କର ମୃତ୍ୟୁ ମୁଁ ସହ୍ୟ କରିପାରିବିନି। କାରଣ ତମେ ମାନେ ମୋର ଶକ୍ତି, ମୋର ହାତ, ଆଉ ମୁଁ ମୋ ହାତକୁ କାଟିଦେବାକୁ ଚାହେଁନି। ଗୋଟାଏ କଥା ମୁଁ ବୁଝିପାରୁନି, ଇଏ ମୁସ୍ତଫା ଦର୍ଜି ହଠାତ୍ କୁଆଡ଼େ ପଳେଇଲା ଆଉ ତା ଦୋକାନୀ ଭାଙ୍ଗି ଯାଇଛି।
ସର୍ଦ୍ଦାର, ମୁଁ ଯାଇ ଖବର ନେବି?
ନା, ତୁ ଏବେ ସେଠିକି ଯିବା ସୁରକ୍ଷିତ ନୁହେଁ।
ତାହେଲେ ମୁଁ ଯିବି।
ନା, ତୋର ବି ଯିବା ଦରକାର ନାହିଁ।
ଏବେ ଆମକୁ ଶତ୍ରୁର ବୁଦ୍ଧି ହିସାବରେ ଚାଲିବାକୁ ହବ। ସେମାନେ ଯେତେବେଳେ ହାରୁନ ଲଗେଇଥିବା ଚିହ୍ନ ଦେଖିଥିବେ, ଆମ ଭଳି ତାଙ୍କ ନଜର ବି ସେ ଦର୍ଜି ଆଡ଼କୁ ଯାଇଥିବ।
ସର୍ଦ୍ଦାର, ତୁମେ ବିଲକୁଲ ଠିକ କହୁଛ। ସେଥିପାଇଁ ସେ ଦର୍ଜିର ଦୋକାନ ପୁରା ଭଙ୍ଗାରୁଜା ହେଇଥିଲା, ଆଉ ସେ ଦର୍ଜି ବି ସେଠାରେ ନଥିଲା।
ମୋର ଅନୁମାନ ସେମାନେ ତାକୁ ସେଠୁ ଉଠେଇ ନେଇଥିବେ।
କିନ୍ତୁ ସେମାନେ ତାକୁ ବେଶୀ ସମୟ ତାଙ୍କ ନିଜ ଘରେ ରଖିନଥିବେ।
ହଁ, ନିଶ୍ଚୟ ନିଶ୍ଚୟ ସେମାନେ ତାକୁ କୋଉଠି ଲୁଚେଇ ଦେଇଥିବେ ବା ସହରରୁ ତଡ଼ି ଦେଇଥିବେ। ଏମିତି ହେଇଥିବ, ଏମିତି ହିଁ ହେଇଥିବ। ଶୁଣ, ସହରରୁ ତଡ଼ି ଦେବାକୁ କେବଳ ଦୁଇଟା ରାସ୍ତା ଅଛି। ତୁ ସେ ଦୁଇଟା ଯାକ ରାସ୍ତାରେ ଆମ ଲୋକକୁ ଜଗେଇ ଦେ। ଏବେ ମୁଁ ଦେଖିବି ସେ ଦର୍ଜି କୋଉଠିକି ଯାଉଛି।
ତମେ ମାନେ ମତେ ଏଠି କାହିଁକି ଆଣିଛ?
ତତେ ଏଠି ମାରିବା ପାଇଁ,
ମାରିବା ପାଇଁ କାହିଁକି?
ବ୍ୟସ୍ତ ହନା, ଆଗ ଆମେ ତତେ ପାଣି ପିଆଇବୁ।
ତାପରେ ତତେ ଖଣ୍ଡ ଖଣ୍ଡ କରିବୁ।
ମତେ ଏମିତି
ଆଉ ତାପରେ ମାଟି ଖୋଳି ତତେ ଏଇ ଜାଗାରେ ପୋତି ପକେଇବୁ।
କଣ ଏଇଠି ମତେ ତ
ଆରେ ଆରେ, ବ୍ୟସ୍ତ ହନା। ଯଦି ତୁ ତୋର କୌଣସି ସମ୍ପର୍କୀୟଙ୍କୁ କୌଣସି ଖବର ଦେବାକୁ ଚାହୁଁଥାଉ, ତେବେ ଆମକୁ କହିଦେ, ଆମେ ଦେଇଦେବୁ।
ଆଉ ଯଦି ଖୁଦାଙ୍କୁ ତୋ ଦୋଷର କ୍ଷମା ମାଗିବାକୁ ଚାହୁଁଥାଉ ତେବେ କ୍ଷମା ମାଗିପାରୁ।
ମାନେ ମୋର ଶେଷ ସମୟ ଆସିଗଲା।
ହଁ, କିନ୍ତୁ ବ୍ୟସ୍ତ ହନା, ଆମେ ତତେ ପୁରା ଶାନ୍ତିରେ ମାରିବୁ।
ଆଉ ତୋର ଅନ୍ତିମ ଇଚ୍ଛା ବି ପୁରା କରିବୁ, ବୁଝିଲୁ?
ଖୁଦାଙ୍କ ରାଣ, ଏମିତି କରନି, ଏମିତି କରନି, ଅନ୍ୟାୟ କରନି। ମୁଁ ମାନୁଛି, ମୁଁ ମାନୁଛି, ମୁଁ ତମ କଥା ରକ୍ଷା କରିପାରିନି। ଲୋଭରେ ପଡି ଡାକୁଙ୍କୁ ତମ ଘର ଠିକଣା ଦେଇ ଦେଇଛି। ହେଲେ ମତେ ଜୀବନରେ ମାରନି। ମୁଁ ଜୀବନ ସାରା ତମକୁ ସାହାଯ୍ୟ କରିବି।
ତୋ ପାଇଁ ବଞ୍ଚିବାର ଗୋଟାଏ ରାସ୍ତା ଅଛି। ତୁ ଏ ସହର ଛାଡ଼ି ସବୁଦିନ ପାଇଁ ଏଠୁ ଚାଲିଯା।
ମୁଁ ଚାଲିଯିବି, ମୁଁ ଚାଲିଯିବି, ସହର ଛାଡ଼ି ଚାଲିଯିବି। ହେଲେ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଠିକ ଅଛି, ଏଇ ନେ, ଏଇ ଥଳିରେ ତୋ ଦୋକାନର କ୍ଷତିପୂରଣ ବି ରହିଛି। ଆଉ ଏତେ ଅସରପି ଅଛି ଯେ ଏଥିରେ ତୁ ତୋର ନୂଆ ବ୍ୟବସାୟ ଆରମ୍ଭ କରି ତୋ ଜୀବନ ଆରାମରେ ବିତେଇ ପାରିବୁ। ଯା।
ତୋ ଘୋଡ଼ା ଉପରେ ବସି ତୁ ଯା, ଆଉ ତୋ ରାସ୍ତା ଦେଖ।
ଉଠ,
ଆଉ ହଁ, ଯଦି ତୋ ଜୀବନ ଚାହୁଁଥାଉ ତେବେ ଏଠିକି କେବେ ହେଲେ ଫେରିକି ଆସିବୁନି।
ନହେଲେ
ମୋର ଆଗାମୀ ସାତ ପୁରୁଷ ବି କଥା ମନେ ରଖିବେ। କେବେ ବି ବାଗଦାଦ କଥା ମନେ ପକେଇବିନି।
ଚାଲ।
ଯା, ଚାଲି ଯା ଏଠୁ।
ଯା ହଉ, ଗୋଟିଏ ସମସ୍ୟା ଗଲା। ଭଉଣୀ ମର୍ଜିନା, ଆଜି ଯଦି ମୋର କେହି ନିଜ ଭଉଣୀ ଥାନ୍ତା ତାହେଲେ ସେ ହୁଏତ ମୋ ପାଇଁ ଏତେଟା କରିନଥାନ୍ତା
ନା ନା,
ଯେତେଟା ତମେ କରିଛ। ମୁଁ ତମକୁ କୋଉ ଶବ୍ଦରେ କୃତଜ୍ଞତା ଜଣେଇବି? ତମର ଏ ଉପକାର ମୁଁ।
ବାସ୍ ବାସ୍, ଏବେ ଆଉ କିଛି ହେଲେ କହି ମତେ ଆଉ ଲଜ୍ଜିତ କରନି।
ହଁ, ଚାଲ ଯିବା।
ଚାଲ।
ଆ ହାସିମ।
ଏଇ ରହିଯା, କହ, କୁଆଡ଼େ ଯାଉଛୁ ଲୁଚିକି? କାହା କଥାରେ ଯାଉଛୁ? ଚାଲ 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 ଚାଲ।
କବେ କବେ ତତେ ସେମାନେ କଣ ପଚାରିଲେ ଆଉ ତୁ ତାକୁ କଣ ଉତ୍ତର ଦେଲୁ?
ସେମାନେ ମାରି ମାରି ମୋ ଅବସ୍ଥା ଖରାପ କରିଦେଲେ, ତେବେ ଯାଇ ମୁଁ ସବୁ କଥା କହିଦେଲି।
ଠିକ ଅଛି, ଏବେ ତୁ ମୋ ସାଙ୍ଗରେ ଯିବୁ।
ଏବେ ମୁଁ କୁଆଡ଼େ ବି ଯିବିନି।
କଣ କହିଲୁ? କୁଆଡେ ବି ଯିବୁନି?
କି କଥା, କି କଥା, କେହି ବି ପାଟିରେ କଥା କହୁନାହାନ୍ତି। ଯିଏ ବି ଦେଖା ହଉଛି ପ୍ରଥମେ ଅସ୍ତ୍ର ବି ଦଉଛି, ତାପରେ ସେ ମାଡ଼ ମାରୁଛି।
ଏବେ ତ ଖାଲି ତୋ ଉପରେ ମାଡ଼ ହେଇଛି। ଯଦି ତୁ ମୋ କଥା ନ ମାନିବୁ ନା, ତେବେ ତୋ ବେକ କାଟି ତୋ ହାତରେ ଧରେଇ ଦେବି। କଣ କହୁଛୁ
ନେଇଯିବି, ନେଇଯିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କହ।
ୟା ପରେ ତମେ ମତେ ମୁକ୍ତ କରିଦବ ନା?
ହଁ, ତତେ ମୁକ୍ତି ଦିଆଯିବ ଯଦି ତୁ ମୋ ସାଙ୍ଗରେ ଯିବୁ। କିନ୍ତୁ ସର୍ଦ୍ଦାର, ପ୍ରହରା ବହୁତ କଡ଼ା। ଅସମନ୍ତିୟାର ହଜାରେ ରଙ୍ଗ ଅଛି, ହଜାରେ ରୂପ ଅଛି, ଆଉ ପ୍ରତି ଚେହେରା ଅନ୍ୟଠୁ ଭିନ୍ନ। ଆମେ କୁଆଡ଼େ ଯାଉଛୁ ଜାଣିଛୁ ନା?
ଆମେ ସୁଲେମାନ ଛକ ଯାଉଛେ।
ହଁ, ଶୁଣୁ, ସହରର ପ୍ରତି ଜାଗାରେ ମୋ ଲୋକମାନେ ଜଗିକି ଅଛନ୍ତି। ଯଦି ଟିକେ ବି ଚାଲାକି କରୁନା, ସେଇ ଜାଗାରେ ତୋତେ ଶେଷ କରିଦେବି। ଚାଲ।
ଚାଲ। ଶୁଣ, ରାଜ୍ୟର ନିୟମାନୁସାରେ ପ୍ରହରା କଡ଼ା କରି ଦିଆଯାଇଛି, କାରଣ ଅସ୍ମନ୍ତିଆରର ଲୋକ ସହରରେ ବୁଲୁଛନ୍ତି। ସହରର ସୀମା ନିକଟରେ ବି ତାଙ୍କର ଏକଜୁଟ ହେବାର ଖବର ମିଳିଛି।
କିନ୍ତୁ ଏମିତି ତ କୌଣସି ଲୋକକୁ ଆମେ ଦେଖିନୁ ଯାହାକୁ ଡାକୁ ବୋଲି ସନ୍ଦେହ କରିହବ।
ତମେ କ'ଣ ଭାବୁଛ ସେମାନେ ବର୍ଚ୍ଛା ଧରି ଖଣ୍ଡା ହାତରେ ନେଇ ଘୋଡ଼ା ଟାପୁର ଶବ୍ଦ ସୃଷ୍ଟି କରି ଏଠିକି ଆସିବେ? ଆରେ ଭାଇ, ସେ ଯେତେବେଳେ ଆସିବେ ଛଦ୍ମବେଶରେ ଆସିବେ।
ଆଲ୍ଲା ନିଜର ସମସ୍ତେ ପର, ଆଲ୍ଲା ନିଜର ସମସ୍ତେ ପର, ଆଲ୍ଲା ନିଜର ସମସ୍ତେ ପର।
ଏଇ ରୁହ, କିଏ ତମେ? କୋଉଠୁ ଆସିଲ ଆଉ କୁଆଡ଼େ ଯିବ? ରୁହ।
କିଏ ତମେ ଭାଇ? ଏକଥା କାହିଁକି ପଚାରୁଛ?
ଅନ୍ଧ ନା କ'ଣ? ଜାଣିପାରୁନ ମୁଁ କଟୁଆଳ ବୋଲି?
ମତେ ତ ଖୁଦା ଦୃଷ୍ଟି ଶକ୍ତିରୁ ବଞ୍ଚିତ କରି ରଖିଛି, କିନ୍ତୁ ଆପଣ ବି କ'ଣ ଦେଖିପାରୁନାହାନ୍ତି ଯେ ମୁଁ ଅନ୍ଧ?
କ୍ଷମା କରିବେ, ମୁଁ ହଠାତ୍ ଜାଣିପାରିଲିନି। କିନ୍ତୁ ତମେ ଯାଉଛ କୁଆଡ଼େ?
ସୁଲେମାନ ଛକରେ ମୋର ଜଣେ ସମ୍ପର୍କୀୟ ରହୁଥିଲେ, ତାଙ୍କର ଦେହାନ୍ତ ହେଇଗଲା। ତାଙ୍କରି ଘରକୁ ମୁଁ ଏବେ ଯାଉଛି। କିନ୍ତୁ ଆଜି ପ୍ରତି ଜାଗାରେ ଏତେ କଡ଼ା ପହରା କ'ଣ ପାଇଁ?
ତମେ କେବେ ଡାକୁ ଅସ୍ମନ୍ତିଆରର ନାଁ ଶୁଣିଛ?
ହଁ ହଁ ହଁ, ଶୁଣିଛି। ସେ ନିହାତି ନିଷ୍ଠୁର, ଭୟଙ୍କର ଆଉ ନିର୍ଦ୍ଦୟ ଡାକୁଟିଏ। ତା ନାଁ ଶୁଣିଲେ ଲୋକେ ଡରନ୍ତି।
ବାସ୍, ସେଇ ଡାକୁ ଅସ୍ମନ୍ତିଆର ପାଇଁ ଏସବୁ।
ୟା ଆଲ୍ଲା ଦୟା କର, ୟା ଆଲ୍ଲା ଦୟା କର। ତାହେଲେ ଭାଇ ଆମେ ଯାଉଛୁ। ସାନ୍ତ୍ୱନା ତ ଆଉ କେବେ ବି ଦେଇ ହବ। ଏଇ ସାମାନ୍ୟ କଥା ପାଇଁ ନିଜକୁ କାହିଁକି ଅସୁବିଧାରେ ପକେଇବୁ? ହଁ, ଚାଲ ଭାଇ, ଚାଲ ଚାଲ। କି କିଛି ଯଦି ମନେ ନ କରନ୍ତି, ଆପଣ ଆମକୁ ଯଦି ସୁଲେମାନ ଛକ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତେ, ମୁଁ ତାହେଲେ ଆପଣଙ୍କ ପାଖରେ ଉପକୃତ ରହନ୍ତି।
ଯଦି ଭୟ ଲାଗୁଛି ତାହେଲେ ମୁଁ ଜଣେ ସିପାହୀଙ୍କୁ ତମ ସାଙ୍ଗେ ପଠେଇ ଦଉଛି, ସେ ତମକୁ ସୁଲେମାନ ଛକରେ ଛାଡ଼ିଦବ।
ଆଲ୍ଲା ତମର ମଙ୍ଗଳ କରୁ, ଆଲ୍ଲା ତମର ମଙ୍ଗଳ କରୁ। ଚାଲ ଭାଇ, ଏବେ କାମ ଆମର ଆହୁରି ସହଜ ହେଇଗଲା।
ଆସଲମ, ତମେ ୟାକୁ ସୁଲେମାନ ଛକରେ ପହଞ୍ଚେଇ ଦିଅ।
ହଜୁର। ଆଜ୍ଞା।
ଆଲ୍ଲା ତମର ମଙ୍ଗଳ କରୁ, ଆଲ୍ଲା ତମର ମଙ୍ଗଳ କରୁ। ଆଲ୍ଲା ନିଜର ସମସ୍ତେ ପର, ଆଲ୍ଲା ନିଜର, ଆଲ୍ଲା ନିଜର ସମସ୍ତେ ପର, ଆଲ୍ଲା ନିଜର ସମସ୍ତେ ପର, ଆଲ୍ଲା ନିଜର ସମସ୍ତେ ପର। ସୁଲେମାନ ଛକ ଆଉ କେତେ ଦୂର?
ବାସ୍, ଆଗ ଛକ ପରେ ସୁଲେମାନ ଛକ ପଡ଼ିବ।
ଚାଲ। ଆଲ୍ଲା ନିଜର ସମସ୍ତେ ପର।
ଲାଗୁଛି ବେଇମାନ ଆମ ଘର ଦେଖେଇବାକୁ ଆଉ କୋଉ ଡାକୁକୁ ସାଙ୍ଗରେ ନେଇ ଆସିଛି। ହେଲେ ମୁଁ କଣ କରିବି?
ଆଲ୍ଲା ନିଜର ସମସ୍ତେ ପର।
ହଁ,
ଆଲ୍ଲା ନିଜର ସମସ୍ତେ ପର। ଆଲ୍ଲା ନିଜର ସମସ୍ତେ ପର।
ଏଇ, କିଏ ତୁ? କୋଉଠୁ ଆସିଲୁ? ଆଉ ଏମିତି ଧାଇଁକି କୁଆଡେ ଯାଉଛୁ?
ଦେଖ, କଥା ହେଲା ମାନେ, ଆରେ ମୋ କଥା ଟିକେ ଶୁଣନ୍ତୁ।
ବନ୍ଦୀ କରିଦିଅ ତାକୁ। କଥା ଦରବାରରେ କହିବୁ, ବୁଝିଲୁ?
କିନ୍ତୁ
ଯଦି କିନ୍ତୁ ସବୁ ଦରବାରରେ। ନେଇଯାଉ ତାକୁ।
ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଦରବାରକୁ ଗଲେ ସବୁ ମୁସ୍କିଲ ହେଇଯିବ।
କାହିଁକି, କଣ ହେଇଛି?
ସେ ଡାକୁ ଅସ୍ମତିଆର ଲୋକ।
କଣ କହୁଛ ମର୍ଜିନା? ତମର ସେ ମୁସ୍ତଫା ଧରିଛି ଏବେ ଯାଇ କୋଉଠି ହବନି?
ମତେ ଲାଗୁଛି ଯେ ସେ ବାଗଦାଦର ସୀମା ଡେଇଁ ବାସରା ସହରରେ ଯାଇ ପହଞ୍ଚିଯିବଣି।
ହଁ, ଆଉ କୋଉ ବିଶ୍ରାମାଗାରରେ ବସି ଆଲ୍ଲାଙ୍କୁ କୃତଜ୍ଞତା ଜଣାଉଥିବ ଯେ ସେ ରକ୍ଷା ପାଇଗଲା।
ଆରେ ମର୍ଜିନା, ମୁଁ ଶୁଣିଲି ଯେ ତମେ ରବାବ ବହୁତ ଭଲ ବଜାଅ।
ବାସ୍ ସେମିତି।
ଠିକ ଅଛି, ଆଜି ଶାନ୍ତିରେ ବସି ତମ ରବାବ ବଜେଇବା ଶୁଣିବା। ହଁ,
ଆଲ୍ଲା ନିଜର ସମସ୍ତେ ପର।
ଇଏ ହେଉଛି ସୁଲେମାନ ଛକ।
ଆଚ୍ଛା, ତମକୁ ବହୁତ ବହୁତ ଧନ୍ୟବାଦ ଭାଇ, ତମେ ଆମକୁ ନିରାପଦରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଲ।
ବହୁତ ବଢିଆ।
ଏବେ କୁହ, ତମେ କୋଉଠିକି ଯିବ?
ଆମେ ତ ବାସ୍ ଏଇଠିକି ଯିବୁ।